ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇଟା ଟ୍ରେନିଂ ସରିଲା ପରେ ଦିଆଯିବ। ସେଇଟା ତ ଆପଣମାନେ ଜାଣିଛନ୍ତି, ମୁଁ ଟ୍ୱିଟ୍ ଏଇ ଯେଉଁ ହ୍ୱାଟ୍ସଆପ୍ରେ ସର୍କୁଲେଟ୍ କରିଥିଲି। କାରଣ ଯଦିଓ କେନ୍ଦ୍ର ସରକାର ସେ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଅନୁସାରେ ଆମେ ତାଙ୍କୁ ଦିଆଯିବ। ଆମର ଫିଲ୍ଡ ଲେବୁଲ୍ ଷ୍ଟାଫ୍ମାନଙ୍କର ଓରିଏଣ୍ଟେସନ୍ ସରିଲା ପରେ ତାଙ୍କୁ ଗାଇଡ଼ାନ୍ସ ଦିଆଯିବ। ସେଇଟା କେନ୍ଦ୍ର ସରକାର ଅର୍ଗାନାଇଜ୍ କରୁଛନ୍ତି। ସବୁ ଷ୍ଟେଟ୍ ଲେବୁଲ୍ର, ଡିଷ୍ଟ୍ରିକ୍ଟ ଲେବୁଲ୍ର ଅଫିସିଆଲ ମାନେ ଓରିଏଣ୍ଟ ହେଇସାରିଲା ପରେ ସେଇଟା ଦିଆଯିବ। ଆଉ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମରେ କାଲି ଆପଣ ଦେଖିଛନ୍ତି, ଆମେ ରେକର୍ଡ଼ ବର୍ତ୍ତମାନ 4 ଲକ୍ଷ କାଲି କରିଦେଲୁ। କିନ୍ତୁ ଦୁଃଖର କଥା କ'ଣ ହେଉଛି, ଭ୍ୟାକ୍ସିନ୍ ସପ୍ଲାଏଟା ବର୍ତ୍ତମାନ ଆମ ପାଖରେ ଯେତିକି ଭ୍ୟାକ୍ସିନ୍ ଅଛି ମାତ୍ର 6 ଲକ୍ଷ ଅଛି, 2 ଦିନରେ ସରିଯିବ। ତେଣୁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଆମକୁ ସଫିସିଏଣ୍ଟ ଭ୍ୟାକ୍ସିନ୍ ଦିଆଯାଉ। ସେଇଟା ଆସିଲେ ଯେମିତି ସ୍ମୁଥଲି 3 ଲକ୍ଷ ଭ୍ୟାକ୍ସିନ୍ରେ ଆମେ ଚାଲିଲେ, ଆମ କୋଟିଏ ଲୋକ ପ୍ରାୟ ଫାଷ୍ଟ ଡୋଜ୍ ନେଇସାରିଲେଣି। ତେଣୁ ପାଖାପାଖି 4 କୋଟି 60 ଲକ୍ଷ ଲୋକଙ୍କୁ ନେବା ପାଇଁ ଯେତେ ଭ୍ୟାକ୍ସିନ୍ ଦରକାର, କିନ୍ତୁ ଆମର କ୍ଷମତା ଅଛି ଭ୍ୟାକ୍ସିନ୍ ଦେବା ପାଇଁ। ଦରକାର ପଡ଼ିଲେ ଆମେ ଦିନକୁ 5 ଲକ୍ଷ ଭ୍ୟାକ୍ସିନ୍ ଦେଇପାରିବୁ, ଯେତିକି ଆମ ପାଖରେ ଅଛି କ୍ଷମତା। କିନ୍ତୁ ଭ୍ୟାକ୍ସିନ୍ ଅଭାବରୁ ଆମେ ଦେଇପାରୁନୁ। ଆସିଲେ ଅଧିକା ଭ୍ୟାକ୍ସିନ୍, will expedite that. ବର୍ତ୍ତମାନ ଯେତିକି ଅଛି, we don't want to expand it to many district to create confusion. ଗଞ୍ଜାମରେ ଯେହେତୁ ମାକ୍ସିମମ୍ ଅର୍ବାନ୍ ଲୋକାଲ୍ ବଡି ଅଛି, ସେଇ ଯୋଗୁଁ ଗଞ୍ଜାମ ଜିଲ୍ଲାଟାକୁ ଆମେ ସ୍ଥିର କରିଛୁ। ଭୁବନେଶ୍ୱରଟା ପ୍ରାୟ ସାଚୁରେଟ୍ ହେଇଯିବ ଏ ମାସ ଶେଷ ସୁଦ୍ଧା, ସେକେଣ୍ଡ ଡୋଜ୍ ପ୍ରାୟ ପାଇଯିବେ ଏ ମାସ ଶେଷ ସୁଦ୍ଧା। ଆଉ ଗଞ୍ଜାମକୁ ଦେଇଛୁ, ଯେଉଁମାନେ ବିଲକୁଲ ନେଇନାହାନ୍ତି ଫାଷ୍ଟ ଡୋଜ୍ରୁ ଆରମ୍ଭ କରିବେ, କୋଭାକ୍ସିନ୍ ନେବେ। ଏଇ ମାସରେ ଆମର ମୁଖ୍ୟ ହେଉଛି ପାଖାପାଖି 28 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ କୋଭିସିଲ୍ଡ ପାଇଁ ଆମର ଅପେକ୍ଷା କରିଛନ୍ତି। ତାଙ୍କର ଯେଉଁ 12ରୁ 16 ୱିକ୍ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଥିଲା, ପାଖାପାଖି 28 ଲକ୍ଷ ଲୋକ ପାଇବେ, କିନ୍ତୁ ଆମକୁ ସପ୍ଲାଇ ଅଛି 25 ଲକ୍ଷ। ମୁଁ ଆଜି ରିକ୍ୱେଷ୍ଟ କରିଛି ଯେ ଆଉ ଆଡ଼ିସନାଲ୍ ଭ୍ୟାକ୍ସିନ୍ ଦେବା ପାଇଁ, ସୋ that second dose ଲୋକ ଯେମିତି ଠିକ୍ ଟାଇମ୍ରେ ପାଇପାରିବେ କୋଭିସିଲ୍ଡ। ଶୁଣନ୍ତୁ, ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍। ବନ୍ଦ ମାନେ ଯେ ପରମାନେଣ୍ଟ ବନ୍ଦ ହେଇଗଲା ନାହିଁ। ଯଦି କୌଣସି ତୃତୀୟ ୱେଭର ଆଶଙ୍କା ଆସିବ, ଆମେ ଏନି ଟାଇମ୍ ଖୋଲିପାରିବା। ବର୍ତ୍ତମାନ ଯେଉଁ ଜାଗାରେ ପେସେଣ୍ଟ ନାହାନ୍ତି, ସେଠି ନିଶ୍ଚିନ୍ତ ବନ୍ଦ କରାଯିବ ନା। ସେଠି କ'ଣ ବହୁ ଜିଲ୍ଲାରେ, ବହୁ ଜାଗାରେ ପ୍ରାୟ ପେସେଣ୍ଟ ନାହାନ୍ତି। ଆମର ଯେଉଁ ଅର୍ଡ଼ର ଦିଆହେଇଛି, ଯେଉଁ ଜାଗାରେ ବିଲକୁଲ ପେସେଣ୍ଟ ନାହାନ୍ତି ତାକୁ ବର୍ତ୍ତମାନ ସାମୟିକ ଭାବେ ବନ୍ଦ କରାଯାଉ। ଯେଉଁ ଜାଗାରେ ପେସେଣ୍ଟ ଅଛନ୍ତି, till the last patient is treated and discharged, you continue that. ଏଇଭଳି ଅର୍ଡ଼ର ଦିଆଯାଇଛି। Thank you.